ସୋଫିଆ କ୍ୟୁରେସୀଙ୍କ ସପକ୍ଷରେ ସାରା ଦେଶ। ମଧ୍ୟପ୍ରଦେଶର ମନ୍ତ୍ରୀ ବିଜୟ ଶାହଙ୍କ ଅରୁଚିକର ମନ୍ତବ୍ୟ। ଅରୁଚିକର ମନ୍ତବ୍ୟ ପରେ ସୋଫିଆଙ୍କ ସପକ୍ଷରେ ବାହାରିଛନ୍ତି ସାରା ଦେଶର ଜନତା। ମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଚାରିଆଡ଼ୁ ଚାପ ପଡ଼ିବା ପରେ କ୍ଷମା ମାଗିଛନ୍ତି ବିଜୟ ଶାହା। ସୋସିଆଲ ମିଡିଆରେ ସୋଫିଆଙ୍କୁ ଜୋରଦାର ସମର୍ଥନ ଦେଖିବା ପାଇଁ ମିଳିଛି। ମଧ୍ୟପ୍ରଦେଶ ହାଇକୋର୍ଟ ବିଜୟଙ୍କ ବିରୋଧରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବିଜୟଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଲେଫ୍ଟନାଣ୍ଟ କର୍ଣ୍ଣେଲ ସୋଫିଆ କ୍ୟୁରେସି ବର୍ତ୍ତମାନ ଚର୍ଚ୍ଚାରେ। 3 ଦଶନ୍ଧିରୁ ଅଧିକ ସମୟ ଧରି ସେନାରେ କାର୍ଯ୍ୟ ଜାରି ରଖିଛନ୍ତି ସେ। ବହୁରାଷ୍ଟ୍ରୀୟ ସାମରିକ ଅଭ୍ୟାସରେ ଭାରତୀୟ ସେନାର ଲିଡ୍ କରିଥିଲେ। କଙ୍ଗୋ ଶାନ୍ତି ମିଶନରେ ଉଲ୍ଲେଖନୀୟ ଅବଦାନ ମଧ୍ୟ ତାଙ୍କର ରହିଛି। ନିର୍ଭୀକ ପ୍ରୟାସ ପାଇଁ ସେ ଅନେକ ଥର ପ୍ରଶଂସା ପାଇଛନ୍ତି ଏବଂ ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚାକୁ ଆସିଥିଲେ, ଯେତେବେଳେ ପାକିସ୍ତାନ ଉପରେ ଆକ୍ରମଣ ହୋଇଥିଲା ଏବଂ ତାପରେ କର୍ଣ୍ଣେଲ ସୋଫିଆ କ୍ୟୁରେସୀଙ୍କୁ ଏକ ଅରୁଚିକର ମନ୍ତବ୍ୟ ଦେଇଥିଲେ ମଧ୍ୟପ୍ରଦେଶର ମନ୍ତ୍ରୀ ବିଜୟ ଶାହା ଏବଂ ତାଙ୍କର ଏହି ମନ୍ତବ୍ୟ ତାଙ୍କୁ ଭାରି ପଡ଼ିଥିଲା। ଅର୍ଥାତ୍ ସାମାଜିକ ଗଣମାଧ୍ୟମ ଠାରୁ ସାଧାରଣରେ ତାଙ୍କୁ ତୀବ୍ର ସମାଲୋଚନାର ଶରବ୍ୟ ହେବା ପାଇଁ ପଡ଼ିଥିଲା ଏବଂ ଲୋକେ ଖୋଲାଖୋଲି ତାଙ୍କୁ ବିରୋଧ ମଧ୍ୟ କରିଥିଲେ ଏବଂ ପରେ କୋର୍ଟରେ ମଧ୍ୟ ମାମଲା ପହଞ୍ଚିଥିଲା ଏବଂ ଚାରିଆଡ଼ୁ ଚାପ ପଡ଼ିବା ପରେ ଶେଷରେ କ୍ଷମା ପ୍ରାର୍ଥନା କରିଛନ୍ତି ବିଜୟ ଶାହା। ତେଣୁ ସାମାଜିକ ଗଣମାଧ୍ୟମରେ ଯେ ଯେକୌଣସି ଅରୁଚିକର ମନ୍ତବ୍ୟ ଦେଇ ଦେଇ ଆପଣ ବର୍ତ୍ତିଯିବେ ବା ବଞ୍ଚିଯିବେ, ଏ କଥା ନୁହେଁ। ଆପଣଙ୍କୁ ଦେଶବାସୀଙ୍କର କ୍ଷୋଭର ମଧ୍ୟ ସାମ୍ନା କରିବା ପାଇଁ ପଡ଼ିବ ଏବଂ ମଧ୍ୟପ୍ରଦେଶର ମନ୍ତ୍ରୀ ବିଜୟ ଶାହାଙ୍କ କ୍ଷେତ୍ରରେ ଏଭଳି କିଛି ହୋଇଛି। କାରଣ କର୍ଣ୍ଣେଲ ସୋଫିଆ କ୍ୟୁରେସୀଙ୍କୁ ଯେତେବେଳେ ସାରା ଦେଶ ପ୍ରଶଂସା କରୁଛି, ସାରା ଦେଶ ପ୍ରଶଂସାରେ ପୋତି ପକାଉଛି, ସେଭଳି ସମୟରେ ମଧ୍ୟପ୍ରଦେଶର ମନ୍ତ୍ରୀ ବିଜୟ ଶାହା ତାଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେବା କେବେ ମଧ୍ୟ ଗ୍ରହଣୀୟ ନୁହେଁ ଏବଂ ଏହାର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଜନସାଧାରଣ, ସାମାଜିକ ଗଣମାଧ୍ୟମ ପ୍ରତିଟି ଜାଗାରେ ତାଙ୍କୁ ବିରୋଧ କରାଯାଇଥିଲା, ତାଙ୍କ ମନ୍ତବ୍ୟକୁ ନାପସନ୍ଦ କରାଯାଇଥିଲା ଏବଂ ଅନେକ କଡ଼ା ସମାଲୋଚନା ମଧ୍ୟ କରାଯାଇଥିଲା ଏବଂ ଶେଷରେ କୋର୍ଟରେ ମଧ୍ୟ ଏହା ପହଞ୍ଚିଥିଲା ଏବଂ ଚାରିଆଡ଼ୁ ଚାପ ପଡ଼ିବା ପରେ ଶେଷରେ ମଧ୍ୟପ୍ରଦେଶର ମନ୍ତ୍ରୀ ବିଜୟ ଶାହା କ୍ଷମା ପ୍ରାର୍ଥନା କରିଛନ୍ତି। ସୋଫିଆଙ୍କ ସମର୍ଥନରେ ବାହାରିଛି ସାରା ଦେଶ ଏବଂ ଦେଶ ପାଇଁ ଯେମିତି ସେ ଗୌରବ ଆଣିଛନ୍ତି, ଦେଶ ପାଇଁ ଯାହା କାର୍ଯ୍ୟ କରିଛନ୍ତି, ତାକୁ ପ୍ରତିଟି ଭାରତୀୟ ପ୍ରଶଂସା କରିବା ସହିତ ତାଙ୍କ ପଦକ୍ଷେପ ବା ତାଙ୍କ କାର୍ଯ୍ୟକୁ ସମସ୍ତେ ଯଥେଷ୍ଟ ମାତ୍ରାରେ ଅନେକ ଲୋକଙ୍କୁ ପ୍ରଭାବିତ ବା ଅନୁପ୍ରାଣିତ କରିଥିବା ମଧ୍ୟ କହୁଛନ୍ତି ଏବଂ ଏଭଳି ସମୟରେ ଯାହାଙ୍କର ପ୍ରଶଂସା ଚାଲିଛି ଦେଶରେ, ତାଙ୍କୁ ଏଭଳି ଅରୁଚିକର ମନ୍ତବ୍ୟ ଦେବା କେବେ ମଧ୍ୟ ଗ୍ରହଣୀୟ ନୁହେଁ ଏବଂ ମଧ୍ୟପ୍ରଦେଶର ମନ୍ତ୍ରୀ ବିଜୟ ଶାହାଙ୍କୁ ଏହା ମହଙ୍ଗା ପଡ଼ିଛି। ଗୌତମ ଦେ ଅଛନ୍ତି ମୋ ସହଯୋଗୀ। ଗୌତମ, ପୁରା ଅଗ୍ରଗତି କୁହନ୍ତୁ, ମଧ୍ୟପ୍ରଦେଶର ଏଇ ମନ୍ତ୍ରୀ କ'ଣ ସବୁ କହିଛନ୍ତି କ୍ଷମା ପ୍ରାର୍ଥନା ସମୟରେ?
ବଡ଼ କଥା ହଉଛି, ଦେଖନ୍ତୁ ବିଭୁ, ଯେ ଜଣେ ମନ୍ତ୍ରୀ ଏଭଳି ଅରୁଚିକର ମନ୍ତବ୍ୟ ଦେବା, ଯେତେବେଳେ ସେ ମନ୍ତବ୍ୟ ଦେଲେ ତାପରେ ଦେଶବ୍ୟାପୀ ତାକୁ ସୋସିଆଲ ମିଡିଆ, ବିଶେଷ କରି କୁହନ୍ତୁ ସୋସିଆଲ ମିଡିଆରେ ମନ୍ତ୍ରୀଙ୍କ ବିରୋଧରେ କିଛି ଲୋକ ମାନେ ମତ ମନ୍ତବ୍ୟ ଦେଲେ ଯେ ମନ୍ତ୍ରୀ ଜଣକ କାହିଁକି ଏଭଳି ସୋଫିଆ କ୍ୟୁରେସୀକୁ ନେଇ କହିଲେ। ଯଦିଓ ଏ କଥାକୁ ମଧ୍ୟ କୁହାଯାଉଛି ଯେ ମନ୍ତ୍ରୀଙ୍କର ଭାଷଣ ପରେ କୌଣସି ଗୋଟିଏ ସ୍ଥାନରେ, କୌଣସି ଏକ ଥାନାରେ ମଧ୍ୟ ମାମଲା ରୁଜୁ କରାଗଲା ନାହିଁ। ମୁଁ ସେଇ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଲଗାତାର ଏଇ କିଛି ଦିନ ପୂର୍ବରୁ ସମ୍ବଲପୁର ଜଣେ ଲୋକ ପାକିସ୍ତାନର ଭିଡିଓ ଭାଇରାଲ କରିଥିଲେ ପାଇଁ ତାଙ୍କୁ ଥାନାରେ ମାମଲା ରୁଜୁ ହେଲା। କିନ୍ତୁ ଜଣେ ମନ୍ତ୍ରୀ ଏଭଳି ମନ୍ତବ୍ୟ ଦଉଛନ୍ତି ସୋଫିଆ କ୍ୟୁରେସୀକୁ ନେଇ, ଯିଏ ଲେଫ୍ଟନାଣ୍ଟ କର୍ଣ୍ଣେଲ ରହିଛନ୍ତି ଏବଂ ସିଏ ଯୁଦ୍ଧର କେତେ ବଡ ଭୂମିକା ନିଭାଇଥିଲେ। ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ସେ ଆସିକି ପ୍ରେସମିଟ୍ କରୁଥିଲେ, ବୈଦେଶିକ ମନ୍ତ୍ରାଳୟ ତରଫରୁ ଯେତେବେଳେ ଆସି ପ୍ରେସମିଟ୍ କରୁଥିଲେ, ସେତେବେଳେ ତାଙ୍କୁ ନେଇ ଦେଶ ଗର୍ବ ଅନୁଭବ କରୁଥିଲା। କିନ୍ତୁ ସେହି ସମୟରେ ମନ୍ତ୍ରୀ ଜଣକ ଗୋଟିଏ ସଭାରେ ଏଭଳି ମନ୍ତବ୍ୟ ଦେବା ତାହା ଦୁର୍ଭାଗ୍ୟଜନକ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ମନ୍ତ୍ରୀ କ୍ଷମା ପ୍ରାର୍ଥନା କରିଛନ୍ତି। କ୍ଷମା ପ୍ରାର୍ଥନାର ଅର୍ଥ ଏହା ନୁହେଁ ଯେ ସୋଫିଆ କ୍ୟୁରେସୀଙ୍କ ତାଙ୍କ ପ୍ରତି, ତାଙ୍କ ସମ୍ମାନ ପ୍ରତି ଯେଉଁ ଆଞ୍ଚ ଆସିଛି କିମ୍ବା ତାଙ୍କୁ ନେଇ ଯେଉଁଭଳି ଅରୁଚିକର ମନ୍ତବ୍ୟ ଦେଇଥିଲେ, ତାର ସମାଧାନ ଏଇ କହିବାକୁ ଗଲେ ଯେ କ୍ଷମା ପ୍ରାର୍ଥନା କରିଦେଲେ ହବ ନାହିଁ। ଏବଂ ବଡ କଥା ହଉଛି ଯେ କୌଣସି ଏକ ମାମଲା ରୁଜୁ ହେଲା ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ହାଇକୋର୍ଟରେ ପହଞ୍ଚିଲା କଥା, ହାଇକୋର୍ଟ ବିଚାରପତି କହିବା ପରେ, ହାଇକୋର୍ଟ ଜଷ୍ଟିସ କହିବା ପରେ ତା ପରବର୍ତ୍ତୀ ସମୟରେ ମାମଲା ରୁଜୁ ହଉଛି ଏବଂ ତା ପରବର୍ତ୍ତୀ ସମୟରେ ଯିଏ ମନ୍ତ୍ରୀ ରହିଛନ୍ତି ସେ କ୍ଷମା ପ୍ରାର୍ଥନା କରୁଛନ୍ତି। ଏଇଠୁ ଗୋଟିଏ ପ୍ରକାର କଥା ସାମ୍ନାକୁ ଆସୁଛି ଯେ ମନ୍ତ୍ରୀ ଜଣକ ଯେତେବେଳେ ଏ କଥା କହୁଛନ୍ତି ସୋଫିଆ କ୍ୟୁରେସୀଙ୍କ ବିରୋଧରେ କିମ୍ବା ସୋଫିଆ କ୍ୟୁରେସୀଙ୍କ ବିରୋଧରେ ଗୋଟିଏ ସମାଲୋଚନା ଭଳିଆ କଥାବାର୍ତ୍ତା କଥା କଲେ, ଅରୁଚିକର ମନ୍ତବ୍ୟ ଦେଲେ, ସେତେବେଳେ ହୁଏତ ସେ ବୁଝିବା ଦରକାର ଥିଲା ଯେ ସିଏ ଯୋଉ କଥା କହୁଛନ୍ତି ସେ ଭିତରୁ ବାହାରି ଗଲେ ସୋଫିଆ କ୍ୟୁରେସୀଙ୍କର ତାଙ୍କର ଯୁଦ୍ଧ ସହିତ ତାଙ୍କର କେମିତି ଲିଡ୍ ନେଇଥିଲେ, କେମିତି ପାକିସ୍ତାନ ଭିତରେ ପଶି କେମିତି ଆକ୍ରମଣ କରାଯିବ, କେମିତି ରଚନା ହୋଇଥିଲା, କେମିତି ଏଇ ରଣନୀତି ତିଆରି ହୋଇଥିଲା, ସେ ସବୁର ଜଣେ ଝିଅ ନେଇଯାଉଛି, କେମିତି ଜଣେ ମହିଳା, କେମିତି ଜଣେ ସୋଫିଆ କ୍ୟୁରେସି କେମିତି ଜଣେ ଗୋଟିଏ ବଡ ଭୂମିକା ତା ଭିତରେ ନିଭାଉଛନ୍ତି, ଅନ୍ତତଃ ପକ୍ଷେ ସେଇ ସବୁ ବୁଝି ସାରିଥିଲେ ସେ ହୁଏତ ଏଭଳି ମନ୍ତବ୍ୟ ଦେଇନଥିଲେ। ଏବଂ ସୋସିଆଲ ମିଡିଆରେ ଇଏ ଲଗାତାର ଭାବେ ଇଏ ଆଲୋଚନା ମଧ୍ୟ କରାଯାଉଥିଲା ଯେ ମନ୍ତ୍ରୀ ଜଣକ ଯୋଉ ମନ୍ତବ୍ୟ ଦେଲେ, ମନ୍ତ୍ରୀ ହୁଏତ ତାଙ୍କର ମତିଭ୍ରମ ହରାଇ ବସିଥିଲେ, ମାନସିକ ସ୍ତରରେ ଠିକ ନଥିଲେ ବୋଧେ ଯେତେବେଳେ।
ବିଲକୁଲ ଗୌତମ, ଏହା କେବେ ମଧ୍ୟ ଗ୍ରହଣୀୟ ନୁହେଁ ଏବଂ ସେ ସାଧାରଣ ଜନତା ନୁହନ୍ତି, ଜଣେ ଜନପ୍ରତିନିଧି ଏବଂ ଜଣେ ଜନପ୍ରତିନିଧି ହୋଇ ଯିଏକି ଦାୟିତ୍ୱବାନ ହେବା ଦରକାର।
ଦେଶ ବର୍ତ୍ତମାନ ସମୟରେ କିଭଳି ମନ୍ତବ୍ୟର ଆବଶ୍ୟକତା କରୁଛି, ଦେଶ କେମିତି ଏକଜୁଟ ହେବା କଥା ସେ ଚିନ୍ତା ଜଣେ ଜନପ୍ରତିନିଧି ହିସାବରେ କରିବା କଥା, କିନ୍ତୁ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ ଏବଂ ଶେଷରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଏବଂ ଦେଶବାସୀ ଆମେ ଦେଖିଲେ ଏଭଳି ମନ୍ତବ୍ୟକୁ କେବେ ମଧ୍ୟ ଗ୍ରହଣ କରିବେ ନାହିଁ, ତାର ଦୃଢ଼ ଜବାବ ଦିଆଗଲା, ବିଭିନ୍ନ ଜାଗାରେ ତାଙ୍କୁ ନିନ୍ଦା କରାଗଲା, ତା ସହିତ ସାମାଜିକ ଗଣମାଧ୍ୟମରେ ମଧ୍ୟ ତାଙ୍କୁ ତୀବ୍ର ସମାଲୋଚନା କରାଗଲା ଏବଂ ଏପଟେ ହାଇକୋର୍ଟରେ ମଧ୍ୟ ମାମଲା ରହିଛି ଏବଂ ଏଭଳି ଚାପ ବଢ଼ିବା ପରେ ସେ ବାଧ୍ୟ ହୋଇ ବର୍ତ୍ତମାନ କ୍ଷମା ପ୍ରାର୍ଥନା କରିଛନ୍ତି। କିନ୍ତୁ କ୍ଷମା ପ୍ରାର୍ଥନା ଯଥେଷ୍ଟ ନୁହେଁ। ଯିଏ ଦେଶର ଗୌରବ, ଯିଏ ଦେଶର ମାନ ସମ୍ମାନ ବଢ଼ାଉଛି, ଯିଏ ଦେଶର ସୁରକ୍ଷା କରୁଛି, ସେଭଳି ବ୍ୟକ୍ତିତ୍ୱଙ୍କ ପ୍ରତି ଏଭଳି ଅରୁଚିକର ମନ୍ତବ୍ୟକୁ କେବେ ମଧ୍ୟ ବରଦାସ୍ତ କରାଯିବ ନାହିଁ ବା ଗ୍ରହଣ କରାଯାଇ ନପାରେ। ତେଣୁ ଗୌତମ, ଯେତେବେଳେ ବର୍ତ୍ତମାନ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି, ତ କ'ଣ ଆଶା କରାଯାଇପାରେ, ସେଭଳି କିଛି ଉଦାହରଣ ସୃଷ୍ଟି ହେବ କି ଏଭଳି ଘଡ଼ିସନ୍ଧି ସମୟରେ ବା ଦେଶର ସୁରକ୍ଷାରେ ଯେଉଁମାନେ ଅଛନ୍ତି ତାଙ୍କ ପ୍ରତି ଏଭଳି ମନ୍ତବ୍ୟ ଦେବା ବା ଏଭଳି କଥା କହିବା, ସେ ଦିଗରେ କ'ଣ ପଦକ୍ଷେପ ନିଆଯାଇପାରେ? ଆଇନଜୀବୀ, ବିଶାରଦ ଏମାନେ କ'ଣ କହୁଛନ୍ତି?
ବିଭୁ, ମୁଖ୍ୟ କଥା ରହୁଛି ଯେ ଆଇନ ତା ବାଟରେ ଯିବ ବୋଲି ସବୁବେଳେ ଆମେ ଶୁଣି ଆସୁ। ଯଦି ଆଇନ ତା ବାଟରେ ଯାଇଥାନ୍ତା, ତାହେଲେ ଇଏ ମନ୍ତବ୍ୟ ଦେବା ପରେ ହିଁ ତାଙ୍କ ନାଁରେ ମାମଲା ରୁଜୁ ହେଇଥାନ୍ତା, ପୋଲିସ ତାପରେ ତାଙ୍କ ନୋଟିସ କରିଥାନ୍ତା, ପୋଲିସ ପଚରା ଉଚରା କରିଥାନ୍ତା, କିନ୍ତୁ ତାହା ହେଲା ନାହିଁ। ଲଗାତାର କିଛି ଦିନ ବିତିଯିବା ପରେ ଯେତେବେଳେ ହାଇକୋର୍ଟରେ କଥା ପହଞ୍ଚୁଛି ଏବଂ ଯେଉଁ ସାମାଜିକ କର୍ମୀ କିମ୍ବା ଯେଉଁ ବ୍ୟକ୍ତି ବିଶେଷ ନେଇ ହାଇକୋର୍ଟରେ ଏଇ ମାମଲା ଦାୟର କଲେ, ସେତେବେଳେ ଯାଇକି ହାଇକୋର୍ଟ ବିଚାରପତି କହୁଛନ୍ତି। ଅର୍ଥାତ୍ ହାଇକୋର୍ଟ ବିଚାରପତି ଏହାକୁ ଅନୁଭବ କରିଛନ୍ତି ଯେ ଦେଶର ମାନ ସମ୍ମାନ ବଢାଉଛି, ଯେ ଦେଶର ଗୌରବ ବଢାଉଛି, ଯେ ଦେଶକୁ ନେଇକି ଦେଶର ଶତ୍ରୁ ଦେଶ ସହିତ ଯୋଉ ମହିଳା ଜଣକ ଲଢୁଛନ୍ତି ତାଙ୍କ ବିରୋଧରେ ମନ୍ତବ୍ୟ ଦେବା ସବୁଠୁ ଦୁର୍ଭାଗ୍ୟଜନକ। ଦ୍ୱିତୀୟ କଥା ରହୁଛି ଯେ ମନ୍ତ୍ରୀ ଜଣକ ଯୋଉ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟକୁ ନେଇ ବର୍ତ୍ତମାନ ସମୟରେ ଦୁଃଖ ପ୍ରକାଶ କରିଛନ୍ତି କିମ୍ବା କ୍ଷମା ପ୍ରାର୍ଥନା କରିଛନ୍ତି। ଆଗାମୀ ଦିନରେ ପୋଲିସ ଏହାକୁ ନେଇ କୋଉ ଦିଗରେ ତଦନ୍ତ କରିବ, ତାଙ୍କୁ ପଚରା ଉଚରା କରିବ କି, ନୋଟିସ କରିବ କି, ଇଏ ସବୁ ବିଷୟରେ ମଧ୍ୟ ଚର୍ଚ୍ଚା ସାମାଜିକ ଗଣମାଧ୍ୟମରେ ହେଉଛି ଏବଂ ମଧ୍ୟ ଅନ୍ତର୍ଜାତୀୟ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ସମ୍ପର୍କରେ ଚର୍ଚ୍ଚା ହେଉଛି। ଆଉ ଗୋଟିଏ ବିଷୟ ରହୁଛି ଯେ ଏ ଦେବା ପରେ ଦଳ ତରଫରୁ କଣ ନିଆଯାଇଥିଲା ନିଷ୍ପତ୍ତି, କିମ୍ବା ତାଙ୍କୁ ଉପରିସ୍ଥ ଅଧିକାରୀ ମାନେ ଯୋଉମାନେ ରହିଛନ୍ତି, ନେତା ମନ୍ତ୍ରୀ ଯୋଉମାନେ ରହିଛନ୍ତି, ତାଙ୍କୁ କିଛି କହିଛନ୍ତି କି? ତ ସବୁ ସର୍ବମୋଟ ଦେଖିବା ପାଇଁ ଗଲେ ବିଭୁ, ଏଭଳି ମନ୍ତବ୍ୟ ତ ଦବା ପ୍ରଥମରୁ ଭୁଲ ଥିଲା ଏକ। ଦ୍ୱିତୀୟ କଥା ରହୁଛି ଯେ ମନ୍ତ୍ରୀ ଜଣକ ମନ୍ତବ୍ୟ ଦେବା ପରେ, ସୋଫିଆ କ୍ୟୁରେସିକୁ ମନ୍ତବ୍ୟ ଦେବା ପରେ ପୁରା ସାରା ଦେଶ ସମସ୍ତେ ମନ୍ତ୍ରୀଙ୍କୁ ସମାଲୋଚନା କରୁଥିଲେ ଏବଂ ସୋଫିଆ କ୍ୟୁରେସିକୁ ସମସ୍ତେ ସମ୍ମାନ କରୁଥିଲେ। ତା ଭିତରେ ମନ୍ତ୍ରୀଙ୍କ ଏ ଉତ୍ତର ଦୁର୍ଭାଗ୍ୟ ପ୍ରଶ୍ନ
ବିଲକୁଲ, ଏବଂ ଆଜି ଭିତରେ ଆମେ ଆଶା କରିବା ଏଭଳି ମତ ମନ୍ତବ୍ୟରୁ ନେତା ବା ଯେଉଁମାନେ ଜନପ୍ରତିନିଧି ଅଛନ୍ତି ଦୂରେଇ ରହିବା ଉଚିତ ଏବଂ ଏ କ୍ଷେତ୍ରରେ ମଧ୍ୟ ଏକ ବିହିତ ବା ଉଦାହରଣମୂଳକ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏ ଆଶା ଏବଂ ବିଶ୍ୱାସ ଆମେ କରିବା। ଧନ୍ୟବାଦ ଗୌତମ। ଏବେ ବିବାଦ ଘେରରେ ବହୁଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦା। ପ୍ରେମିକା ଆତ୍ମହତ୍ୟା କରିଥିବାରୁ ଲବଙ୍କୁ ଦାୟୀ କରି ତାଙ୍କ ନାଁରେ ବେଙ୍ଗାଲୁରୁର HSRରେ ଥାନାରେ ଏତଲା ଦାୟର ହୋଇଛି। ଲବଙ୍କ ପ୍ରେମିକା ସୋଲାମୀ ମୁର୍ମୁ 2 ଦିନ ତଳେ ଆତ୍ମହତ୍ୟା କରିଥିଲେ। ଆଉ ସୋଲମୀଙ୍କ ମୃତ୍ୟୁ ପାଇଁ ଲବଙ୍କୁ ଦାୟୀ କରି ସୋଲମୀଙ୍କ ଭାଇ ଥାନାରେ ଏତଲା ଦେଇଛନ୍ତି। ଲବଙ୍କ ପ୍ରେମିକା ସୋଲମୀ ଜଣେ ବାଇକ୍ ରାଇଡର ଥିଲେ। ଆଉ ସୋଲମୀଙ୍କ ଘର ବିହାରରେ ଏବଂ ସେ ବେଙ୍ଗାଲୁରୁରେ ଚାକିରି କରୁଥିଲେ। ସୋଲମୀଙ୍କ ଭାଇ କହିଛନ୍ତି ଯେ ଉଭୟଙ୍କ ମଧ୍ୟରେ ବହୁଦିନ ହେଲାଣି ସମ୍ପର୍କ ଥିଲା, ମାତ୍ର ଲବଙ୍କର ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ଥିବା ଜାଣିବା ପରେ ସୋଲମୀ ତାଙ୍କୁ ପ୍ରଶ୍ନ କରିଥିଲେ। ଏଥିପାଇଁ ଲବ ତାଙ୍କୁ ମାନସିକ ଭାବରେ ନିର୍ଯାତନା ଦେଇ ଆସୁଥିବା କୁହାଯାଉଛି।